ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧା, ସମ୍ମାନ, ସହଯୋଗ ଆଉ ପ୍ରୋତ୍ସାହିତ କରିବା ଏକ ମାନବିକ କର୍ତ୍ତବ୍ୟ ହୋଇଥିବା ବେଳେ ସରକାର ମଧ୍ୟ ସେମାନଙ୍କ ପାଇଁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ଚଳିତ ଶିକ୍ଷାବର୍ଷ 2021-22ରେ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବନ୍ତ ବାଳକ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟରେ ସ୍ୱାଗତ କରାଯାଇଛି। ସୂଚନା ଆଉ କି ଚଳିତ ବର୍ଷ ବନ୍ତରେ 35 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 33 ଜଣ କୃତକାର୍ଯ୍ୟ ହୋଇ ଏକ ରେକର୍ଡ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବନ୍ତ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବନ୍ତ ପଞ୍ଚାୟତର ସରପଞ୍ଚ ତଥା ଆଇନଜୀବୀ ପରମେଶ୍ୱର ବାରିକ ଓ ମୁଖ୍ୟ ବକ୍ତା ଭାବେ ମହତାବ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଭାଷ୍ୟକାର, ସାହିତ୍ୟିକ ତଥା ସମାଜସେବୀ ରମାକାନ୍ତ ଜେନା ଯୋଗଦେଇ ପିଲାମାନଙ୍କର ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବା ଦିଗରେ ବିଭିନ୍ନ ଗଳ୍ପ ଓ ଉଦାହରଣ ମାଧ୍ୟମରେ ଉପଦେଶ ଦେଇଥିଲେ। ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବନ୍ତ ସମିତି ସଭ୍ୟ ଫାଲ୍ଗୁନୀ ରାଉତ, ବନ୍ତ ସିଆର୍ସିସି ସୁକାନ୍ତ କୁମାର ରାଉତ, ଏଲ୍ଏଭି ସତ୍ୟନାରାୟଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଷ୍ଣୁ ନାରାୟଣ ପରିଡ଼ା, ଆଶୁତୋଷ ଲେଙ୍କା, ଆଶାଲତା ନାୟକ, ମହେଶ୍ୱତା ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ବିଆରଟି ଟୁନାବାଳା ଦାସ ଏହାର ଆୟୋଜନ ଓ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯିବା ସହିତ ସେମାନଙ୍କୁ ପୁଷ୍ପଗୁଚ୍ଛ, କଲମ ଓ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ଏଥିରେ ଉପସ୍ଥିତ ଅଭିଭାବକମାନଙ୍କ ସମେତ ସମସ୍ତ ଉପସ୍ଥିତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇ ଉତ୍ସବ ସାଙ୍ଗ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।